ଡିୟର ଷ୍ଟୁଡେଣ୍ଟସ୍, ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଶିଶୁ ଉତ୍କଳ ପ୍ରଦୀପକୁ ପୁଣି ଥରେ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆମେ ତୃତୀୟ ଶ୍ରେଣୀ ଗଣିତ ମଜା ପିଲାମାନେ ଆଜି ପଢ଼ିବା ଯୋଡ଼ ବେଯୋଡ଼ ସଂଖ୍ୟା ଜାଣିବା। ଦେଖ ପିଲେ, ପାଠ 6, ଯୋଡ଼ ଓ ବେଯୋଡ଼ ସଂଖ୍ୟା ଚିହ୍ନିବା। ପୃଷ୍ଠା ସଂଖ୍ୟା ହେଉଛି ପିଲାମାନେ 37। ତ ଚାଲ ଯିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ କହି ରଖୁଛି ପିଲାମାନେ, ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆମକୁ ସପୋର୍ଟ କରନ୍ତୁ, ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ ଆଉ ସେୟାର କରନ୍ତୁ। ତ ଦେଖ ପିଲେ, ପାଠ 6, ଯୋଡ଼ ଓ ବେଯୋଡ଼ ସଂଖ୍ୟା ଚିହ୍ନିବା। ଠିକ୍ ଅଛି? ତ ଦେଖ, ସେ ଦେଇଛି ତଳେ ପ୍ରତ୍ୟେକ ଧାଡ଼ିରେ ଦିଆଯାଇଥିବା ଚିତ୍ରଗୁଡ଼ିକୁ ଗଣି ଚିତ୍ର ସଂଖ୍ୟାକୁ ଡାହାଣ ପାଖ ଖାଲି ଘରେ ଲେଖ। ପ୍ରଥମେ ଗଣିକି ଖାଲି ଘରେ ଲେଖିବା, ତାପରେ କ'ଣ କରିବା ଦେଖ। ଉପରେ ଦେଖାଇ ଦିଆଯାଇଥିଲା ଭଳି ପ୍ରତ୍ୟେକ ଧାଡ଼ିରେ ଦୁଇ ଦୁଇଟି ଚିତ୍ରରେ ଗୋଟିଏ ମୁଣ୍ଡୁଳି ବୁଲାଅ। ଏଇଭଳି ଉପରେ ଦେଖାଯାଇଛି ନା ନାହିଁ? ଦୁଇ ଦୁଇଟି କରିକି ଚିତ୍ରରେ ମୁଣ୍ଡୁଳି ବୁଲାଅ। ପ୍ରଥମେ ଗଣିକି ଲେଖିବା, ତାପରେ ମୁଣ୍ଡୁଳି ବୁଲେଇବା, ତାପରେ କ'ଣ କରିବା ଦେଖ। ପରେ ଯଦି କୌଣସି ଚିତ୍ର ବଳି ନ ପଡ଼େ, ତେବେ ସେହି ଚିତ୍ରମାନଙ୍କର ଡାହାଣ ପଟେ ଲେଖାଥିବା ସଂଖ୍ୟାଟିରେ ମୁଣ୍ଡୁଳି ବୁଲାଅ। ଦେଖ, ମୁଁ ବୁଝେଇଦେବି, ଏ ଖାଲି ପଢ଼ିଯାଅ। ଏହିପରି କାମ କରିବା ପରେ କେଉଁ କେଉଁ ସଂଖ୍ୟାରେ ମୁଣ୍ଡୁଳି ବୁଲାଯାଇଛି, କେଉଁ ଗୁଡ଼ିକରେ ମୁଣ୍ଡୁଳା ବନାଯାଇନି, ତଳ ସାରଣୀରେ ବା ଏଇଠି ଲେଖ। ଠିକ୍ ଅଛି? ତ ପ୍ରଥମେ ଆଗ ଆମେ ଏଟାକୁ କରିବା। ପ୍ରଥମ କାମ ଆମର ହେଉଛି, ଦେଖ ପିଲେ, ଏଇଠି ଯେଉଁ ଚିତ୍ର ଅଛି ତାକୁ ଗଣିକି ଡାହାଣ ପଟେ ଲେଖିବା। ଦେଖ, 1 2 3 4, ଏଠି ଲେଖିଲା 4। 1 2 3 4 5, ଏଠି ଲେଖିଲା 5। ଏଠି ସେମିତି ଗଣିବା, 1 2 3 4 5 6, ଏଠି ଲେଖିବା 6। 1 2 3 4 5 6 7 8, ଏଠି ଲେଖିବା 8। 1 2 3 4 5 6 7 8 9, ଏଠି ଲେଖିବା 9। 1 2 3 4 5 6 7 8 9 10 11 12 13 14, ଏଠି ଲେଖିବା 14। 1 2 3 4 5 6 7 8 9 10 11 12 13 14 15, ଏଠି ଲେଖିବା 15। 1 2 3 4 5 6 7 8 9 10 11 12 13 14 15 16, ଲେଖିବା 16। ପ୍ରଥମେ ଲେଖିଦେଲେ। ତାପରେ ସିଏ କହୁଛି ଦୁଇ ଦୁଇଟି ଚିତ୍ରକୁ ଗୋଲ ବୁଲାଅ। ଦୁଇ ଦୁଇଟି ଚିତ୍ର, ଦେଖ, ଦୁଇଟି ଚିତ୍ରକୁ ନେଇ ଗୋଲଟି ବନେଇବା। ଆମେ ଦୁଇଟି ଚିତ୍ରକୁ ନେଇ ଗୋଲ ବୁଲେଇଲେ, ଏଠି ଦୁଇଟି ଚିତ୍ରକୁ ନେଇ ଗୋଲ ବୁଲେଇଲେ, କିନ୍ତୁ ଏଠି ଗୋଟେ ଚିତ୍ର ବଳି ପଡ଼ୁଛି। ଠିକ୍ ଅଛି? ଯଦି ବଳି ପଡ଼ୁଥିବ ତାହେଲେ ଏଇ ଯେଉଁ ସଂଖ୍ୟାରେ ଗୋଲ ବୁଲେଇବ ନାହିଁ। ଯଦି ନ ବଳୁଥାନ୍ତା ତାହେଲେ ଏଇ ସଂଖ୍ୟାରେ ଗୋଲ ବୁଲେଇଥାନ୍ତ। ଦେଖ, ସେଉକୁ ଦୁଇ ଦୁଇଟା ସେଉକୁ ନେଇ ଗୋଲ ବୁଲେଇବା। ଦୁଇ ଦୁଇଟା ସେଉକୁ ନେଇ ଗୋଲ ବୁଲାଅ। ଆଉ ବଳୁଛି କି? ବଳୁ ନାହିଁ। ତ ଏଇଠି ଆମେ କ'ଣ କରିବା? ଗୋଲ ବୁଲେଇବା। ସେମିତି ଟୋପି, ଦୁଇ ଦୁଇଟା ଟୋପି ନେଇକି ଗୋଲ ବୁଲାଅ ପିଲାମାନେ, ଗୋଲ ବୁଲାଅ। ଆଚ୍ଛା, ସବୁତକ ଟୋପି ଗୋଲ ଭିତରେ ରହିଯାଉଛି, ତେଣୁ 8 ପାଖରେ ମଧ୍ୟ ଗୋଲ ବୁଲାଅ। ଆଉ ଗୋଟେ କଥା ପିଲେ, ଯେଉଁ 4 ପାଖରେ ଗୋଲ ବୁଲେଇଛ, 6 ପାଖରେ ଗୋଲ ବୁଲେଇଛ, 8 ପାଖରେ ଗୋଲ ବୁଲେଇଛ, ଆକୁ ଏଠି ଲେଖ। ତାପରେ କ'ଣ କଲା? ଏଇଠି ଲେଖିବନି, ମୁଁ ତୁମକୁ ବୁଝେଇବା ପାଇଁ ଲେଖୁଛି। ତାପରେ ଗଛ ଦୁଇ ଦୁଇଟାକୁ ନେଇ ଗୋଲ ବୁଲାଅ, ଦୁଇଟାରେ ଗୋଟିଏ ଗୋଲ। ଆଚ୍ଛା ଦେଖ, ଏଠି ଗୋଟେ ଗଛ ବଳି ପଡ଼ିଲା, ତେଣୁ 9 ପାଖରେ କିଛି ଗୋଲ ବୁଲାଅ ନାହିଁ। ସେମିତି ଘଣ୍ଟା, ଦୁଇ ଦୁଇଟା ଘଣ୍ଟାରେ ଗୋଟେ ଗୋଲ। ଠିକ୍ ଅଛି? ଦେଖ, ଦୁଇ ଦୁଇଟା ଘଣ୍ଟାରେ ଗୋଲ ବୁଲେଇଲେ, ଆଉ ଘଣ୍ଟା ତ ବଳୁନି, ସବୁତକ ଗୋଲରେ ରହୁଛି, ତେଣୁ 14 ପାଖରେ ଗୋଲ ବୁଲେଇବା। ସେମିତି ଏଇ ଫୁଲ ଗୁଡ଼ିକ ଦୁଇ ଦୁଇଟି ନେଇକି ଗୋଲ ବୁଲାଅ। ଦୁଇ ଦୁଇଟି ନେଇ କରିବ ପିଲେ। ଦୁଇ ଦୁଇଟି ନେଇ କଲେ ଗୋଟେ ବଳୁଛି, ତେଣୁ ଏଠି କିଛି ଗୋଲ ବୁଲାଅନି। ଏଠି ଚଢ଼େଇ ଦୁଇ ଦୁଇଟି ନେଇକି ଗୋଲ ବୁଲାଅ ପିଲେ। ଦୁଇ ଦୁଇଟି ଚଢ଼େଇ ନେଇ ଗୋଲ ବୁଲାଅ। ଦୁଇ ଦୁଇଟି ଚଢ଼େଇ ନେଇ ଗୋଲ ବୁଲାଅ। ଦେଖ କେତେ ହେଉଛି, ସବୁଯାକ ଚଢ଼େଇ ଗୋଲରେ ରହିଲେ, ତେଣୁ 16ରେ ଗୋଲ ବୁଲାଅ। ତାହେଲେ ଏଠି ଲେଖିଲେ 16। ତାହେଲେ ପିଲେ, କେଉଁ କେଉଁ ସଂଖ୍ୟାରେ ଗୋଲ ବୁଲା ଯାଇଛି ନା 4, 6, 8, 14, 16। କେଉଁ କେଉଁ ସଂଖ୍ୟାରେ ଗୋଲ ବୁଲା ଯାଇ ନାହିଁ? ଦେଖ ଏଠି 5, 9 ଆଉ 15।
ଏଇ ସଂଖ୍ୟାରେ ଗୋଲ ବୁଲାଯାଇ ନାହିଁ। ଠିକ୍ ଅଛି ପିଲାମାନେ, ତାହେଲେ 4, 6, 8, 14, 16 ଏଇଠି ଲେଖିବ। କେଉଁ ସଂଖ୍ୟାରେ ଗୋଲ ବୁଲାଯାଇ ମୁଣ୍ଡୁଳା ବୁଲାଯାଇଥିବା ସଂଖ୍ୟା କିଏ ନା 4, 6, 8, 14, 16। ଆଉ ମୁଣ୍ଡୁଳା ବୁଲା ଯାଇନଥିବା ସଂଖ୍ୟା କିଏ କିଏ ନା 5, 9 ଆଉ 15। ଆମେ ସେଇଠି ପାଇଲେ ଯେଉଁ ସଂଖ୍ୟା ଗୁଡ଼ିକରେ ମୁଣ୍ଡୁଳା ବୁଲା ଯାଇଛି ସେଗୁଡ଼ିକୁ ଯୋଡ଼ ବା ଯୁଗ୍ମ ସଂଖ୍ୟା କୁହନ୍ତି। ତାକୁ କ'ଣ କୁହନ୍ତି ନା ଯୋଡ଼ ଆଉ ଯୁଗ୍ମ ସଂଖ୍ୟା। ଯେଉଁ ସଂଖ୍ୟା ଗୁଡ଼ିକରେ ମୁଣ୍ଡୁଳା ବୁଲା ଯାଇନାହିଁ, ମାନେ 5, 9, 15, ଏମାନେ ହେଉଛନ୍ତି ବେଯୋଡ଼ ବା ଅଯୁଗ୍ମ ସଂଖ୍ୟା। ଏଥିରୁ ଆମେ କ'ଣ ପିଲାମାନେ ବୁଝିଲେ? ଦେଖ ପିଲେ, ଆମେ ବୁଝିଲେ ଯୁଗ୍ମ ସଂଖ୍ୟା ଯେଉଁଟା ଯୋଡ଼ ହେଇପାରୁଛି, ଦୁଇ ଦୁଇ ରହିପାରୁଛି, ତାହା ଯୁଗ୍ମ। ଯେଉଁଟା ଯୋଡ଼ ହେଇପାରୁନାହିଁ ତାହା ଅଯୁଗ୍ମ ବା ବେଯୋଡ଼। ଠିକ୍ ଅଛି ପିଲାମାନେ, ଚାଲ ଦେଖିବା ଏବେ ପରବର୍ତ୍ତୀ କ'ଣ ପ୍ରଶ୍ନ ଦେଇଛି। ତଳେ ପ୍ରତ୍ୟେକ ଧାଡ଼ିରେ ଲେଖାଥିବା ସଂଖ୍ୟା ଅନୁଯାୟୀ ଧାଡ଼ିର ବଲ୍ ଚିତ୍ର ଅଙ୍କନ କର। ଦୁଇ ଦୁଇଟି ବଲ୍କୁ ଘର ମଧ୍ୟରେ ରଖ। ସଂଖ୍ୟାଟି ଯୁଗ୍ମ କି ଅଯୁଗ୍ମ ଲେଖ। ପିଲାମାନେ ଦେଖ, ଯୁଗ୍ମ ଆଉ ଅଯୁଗ୍ମ କେମିତି ଦେଖିବା। ଦେଖ ପିଲେ, ପ୍ରଥମ କଥା କହୁଛି, ଏଠି ଲେଖିଛି 10, ତେଣୁ 10ଟି ବଲ୍ କଲା। ପ୍ରତ୍ୟେକ ଦୁଇଟି ବଲ୍କୁ ନେଇକି କ'ଣ କଲା? ଗୋଟେ ଗୋଟେ କୋଠରୀ ଭିତରେ ରଖିଲା। ଠିକ୍ ଅଛି, ତାକୁ ଲେଖିଲା ଯୁଗ୍ମ। ସେମିତି 13ଟି ବଲ୍ ଦୁଇ ଦୁଇଟି ଦୁଇ ଦୁଇଟି କରିକି ରଖିଲା, ଏଟାକୁ ଅଯୁଗ୍ମ ଲେଖିଲା। କାହିଁକି ନା ଏଠି ଦୁଇ ଦୁଇ ହେରିକା ରହିଲେ, କିନ୍ତୁ ଏଠି ଗୋଟାଏ ବଳି ପଡ଼ୁଛି, ତେଣୁ ଏଇଟା ହେଇଗଲା ଅଯୁଗ୍ମ। ସେମିତି 14, ତେଣୁ 14ଟା ବଲ୍ ଆମକୁ କରିବାକୁ ପଡ଼ିବ। ଠିକ୍ ଅଛି, ଦେଖ 14ଟା ବଲ୍, 1, 2, 3, 4, 5, 6, 7, 14ଟା ବଲ୍, ତାକୁ ଦୁଇ ଦୁଇଟା ଲେଖାରେ ଗୋଲ ବୁଲାଅ। ଦେଖ ପିଲେ, ଦୁଇ ଦୁଇଟା ଲେଖା ଗୋଲ ବୁଲେଇଲେ, ଗୋଲେଇଲା ପରେ ସେଇ ଯେଉଁ ବଲ୍ ଗୁଡ଼ିକ ସବୁତକ ଗୋଲ ଭିତରେ ରହୁଛି, ଆଉ କିଛି ବଲ୍ ବଳୁଛି କି? ବଳୁନି। ତେଣୁ ତାହା ହେଉଛି ଯୁଗ୍ମ। ତେଣୁ 14 ହେଉଛି ଯୁଗ୍ମ। ବୁଝି ହେଉଛି ପିଲେ? ୟାକୁ ଲିଭଉଛି। ଦେଖ, ଆମେ ଯିବା ଏବେ 15କୁ। ଦେଖ, 15ଟା ଗୋଲ ବୁଲେଇବା। 2, 3, 4, 5, 6, 7, 8, 9, 10, 11, 12, 13, 14, 15। ଦେଖ, ପ୍ରତି ଦୁଇଟି ବଲ୍କୁ ଗୋଲ ଭିତରେ ରଖିବା। ଦେଖିଲ, ଗୋଟେ ବଲ୍ ବଳି ପଡ଼ୁଛି, ତେଣୁ ତାହା ହେଉଛି କ'ଣ? ଅଯୁଗ୍ମ। ତେଣୁ 15ଟା ହେଉଛି ଅଯୁଗ୍ମ ସଂଖ୍ୟା। ଏଠି କ'ଣ ଦେଇଛି? 12। ସେମିତି 12ଟା ବଲ୍ କର ପିଲାମାନେ। ପ୍ରତି ବଲ୍କୁ ଦୁଇ ଦୁଇଟି ବଲ୍, ସରି, ଦୁଇଟି ବଲ୍କୁ ପ୍ରତି ଗୋଲରେ ରଖ। ତାହେଲେ କେତେ ହେଲା? 1, 2, 3, 4, 5, 6, ସବୁଯାକ ରହିଗଲା ଗୋଲ ଭିତରେ। ଆଉ କିଛି ବଲ୍ ବଳୁଛି କି? ବଳୁନାହିଁ। ତେଣୁ 12ଟା ଗୋଟେ ଯୁଗ୍ମ ସଂଖ୍ୟା। ଠିକ୍ ଅଛି ପିଲେ, ଏବେ ଯିବା 16କୁ। 16ଟା ବଲ୍ କର ପିଲେମାନେ। ତାକୁ ଗୋଲ ଭିତରେ ରଖ। ଦୁଇଟି ବଲ୍କୁ ଗୋଟିଏ ଗୋଲ ଭିତରେ ରଖ। ଦେଖ, କିଛି ବଲ୍ ବଳୁଛି କି? ନା, ବଳୁନାହିଁ। ତେଣୁ 16 ଏକ ଯୁଗ୍ମ ସଂଖ୍ୟା। 17, ତେଣୁ 17ଟା ବଲ୍ କର ଏଇଠି ପିଲାମାନେ। ତ ପ୍ରତି ବଲ୍କୁ, ପ୍ରତି ଦୁଇଟି ବଲ୍କୁ ଗୋଟିଏ ଗୋଲ ଭିତରେ ରଖ। ଦେଖିଲ, ଏଠି ବଲ୍ ବଳୁଛି କି? ହଁ, ବଲ୍ ବଳୁଛି। ତେଣୁ ଏହା ହେଉଛି ଅଯୁଗ୍ମ ସଂଖ୍ୟା। 17 ଗୋଟେ କ'ଣ? ଅଯୁଗ୍ମ ସଂଖ୍ୟା। ବୁଝି ହେଉଛି? ସେଇଭଳି 9କୁ କରିବା। 9ଟି ବଲ୍ କର ପିଲାମାନେ। ଦୁଇଟି ବଲ୍କୁ ଗୋଲେଇ ଭିତରେ ରଖ। ଦେଖ, ବଲ୍ ବଳୁଛି କି? ହଁ, ବଳୁଛି। ତେଣୁ 9 ଏକ ଅଯୁଗ୍ମ ସଂଖ୍ୟା। ସେଇଭଳି 18ଟା ଯୁଗ୍ମ କି ଅଯୁଗ୍ମ ମୋତେ ଲେଖିକି କମେଣ୍ଟ ବକ୍ସରେ ଜଣେଇବ ପିଲାମାନେ। ଦେଖ ପିଲେ, ସାରଣୀର ବାମ ପାର୍ଶ୍ୱରେ ଦିଆଯାଇଥିବା ସଂଖ୍ୟାଗୁଡ଼ିକ ମଧ୍ୟରୁ କେଉଁ ଗୁଡ଼ିକ ଯୁଗ୍ମ ବୋଲି ଜଣାପଡ଼ିଲା, କେଉଁ କେଉଁ ସଂଖ୍ୟାଗୁଡ଼ିକ ଅଯୁଗ୍ମ ବୋଲି ଜଣାପଡ଼ିଲା? ଏବେ କହ, ଯୁଗ୍ମ ଓ ଅଯୁଗ୍ମ ସଂଖ୍ୟା କାହାକୁ କୁହାଯାଏ? ପିଲେ ଦେଖ, ଯେଉଁ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ ତାକୁ ଆମେ ଯୁଗ୍ମ କହୁ। 2 ଦ୍ୱାରା ବିଭାଜ୍ୟ ମାନେ 2 ଦ୍ୱାରା ଭାଗ ହେଇପାରୁଥିବ। ଅର୍ଥାତ୍ ଧର 4ଟି କୋଳି ନେଇଛି, 4ଟି କୋଳିକୁ 2 ଜଣଙ୍କ ଭିତରେ ମୁଁ ବାଣ୍ଟି ପାରିବି, 2 ଆଉ 2। କିନ୍ତୁ 5ଟି କୋଳିକୁ ମୁଁ 2 ଜଣଙ୍କ ଭିତରେ ବାଣ୍ଟି ପାରିବି କି? ନା, ବାଣ୍ଟି ପାରିବି ନାହିଁ। ତେଣୁ 5 ଏକ ଅଯୁଗ୍ମ ସଂଖ୍ୟା। ତେଣୁ ଯେଉଁ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ ତାକୁ ଆମେ କ'ଣ ଲେଖିବା ନା ଯୁଗ୍ମ ସଂଖ୍ୟା। ଆଉ ଯେଉଁ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ ନୁହେଁ ତାକୁ ଆମେ ଲେଖିବା ଅଯୁଗ୍ମ ସଂଖ୍ୟା। ଯୁଗ୍ମ ସଂଖ୍ୟାକୁ ଚିହ୍ନିବା କିପରି? ପିଲାମାନେ, ଯେଉଁ ସଂଖ୍ୟାର ଏକକ ଘରେ ଆମେ ଜାଣିଛେ, ଧର ମୁଁ ଲେଖିଲି ଏଠି 124, ଆଉ ଗୋଟେ ଲେଖୁଛି 133। ତାମାନେ ଏଠି ଏକକ କିଏ? 4। ଦଶକ କିଏ? 2। ହେଲା, ଶତକ କିଏ? 1। ସେ କହୁଛି ଯେଉଁ ସଂଖ୍ୟାର ଏକକ ଘରେ କ'ଣ କ'ଣ ଥିବ ପିଲେ? 0, 2, 4, 6, 8 ଥିବ, ତାହା ହେଉଛି ଯୁଗ୍ମ ସଂଖ୍ୟା। ଆଉ ଯେଉଁ ସଂଖ୍ୟାର ଏକକ ଘରେ କ'ଣ ଥିବ? 1, 3, 5, 7, 9 ଥିବ, ତାହା ହେଉଛି ଅଯୁଗ୍ମ ସଂଖ୍ୟା। ପିଲେ, ବୁଝିପାରିଲ? ଏବେ ଆମେ ଯିବା, କ'ଣ ଦେଇଛି? ଯୁଗ୍ମ ସଂଖ୍ୟା ଥିବା କୋଠରୀ ଗୁଡ଼ିକରେ ରଙ୍ଗ ଦିଅ। ତାହେଲେ 2 ହେଉଛି ଯୁଗ୍ମ, 4 ଯୁଗ୍ମ, 6 ବି ଯୁଗ୍ମ, 8, 10 ମଧ୍ୟ ଯୁଗ୍ମ। ସେମିତି 12, 14, 16, 18, 20, 22, 24, 26, 28, 30, 32, 34, 36, 38, 40 ହେଉଛନ୍ତି ଯୁଗ୍ମ ସଂଖ୍ୟା। ଏଗୁଡ଼ିକ ତୁମେ ରଙ୍ଗ ଦେବ। ଠିକ୍ ଅଛି ପିଲେ, ଏବେ ଯିବା ତଳ ପ୍ରଶ୍ନମାନଙ୍କର ଉତ୍ତର ଲେଖ। ପିଲାମାନେ, ଦୁଇଟି ପାଖାପାଖି ଯୁଗ୍ମ ସଂଖ୍ୟା ମଧ୍ୟରେ ପାର୍ଥକ୍ୟ କେତେ? ପିଲାମାନେ, ଦୁଇଟି ପାଖାପାଖି ଯୁଗ୍ମ ସଂଖ୍ୟା କିଏ? 2 ଆଉ 4। ଆଙ୍କ ଭିତରେ ପାର୍ଥକ୍ୟ ମାନେ କ'ଣ? ଅନ୍ତର। 4ରୁ 2 ଗଲେ 2। ତେଣୁ ଦୁଇଟି ପାଖାପାଖି ଯୁଗ୍ମ ସଂଖ୍ୟା ମଧ୍ୟରେ ପାର୍ଥକ୍ୟ ହେଉଛି ସର୍ବଦା 2। ସେମିତି ମୁଁ 1ଠୁ 10 ଯାଏ ଲେଖୁଛି ପିଲେ, ଦେଖ, 5, 6, 7, 8, 9, ଏଠି ଲେଖିଲି 10। ପାଖାପାଖି ଯୁଗ୍ମ କିଏ? 2, 4, 4, 6। ଦେଖ, 6ରୁ 4 ଗଲେ କେତେ? 2। ଦେଖ, 6, 8, 8ରୁ 6 ଗଲେ କେତେ? 2। ତା ପାଖାପାଖି କେତେ? 8, 10 ଯୁଗ୍ମ। 10ରୁ 8 ଗଲେ ମଧ୍ୟ 2। ତେଣୁ ଆମେ ପରୀକ୍ଷା କରି ଜାଣିଲେ ଯେତେ ଗୁଡ଼ିଏ ଯୁଗ୍ମ ସଂଖ୍ୟା ଅଛନ୍ତି, ପାଖାପାଖି ଦୁଇଟି ଯୁଗ୍ମ ସଂଖ୍ୟା ମଧ୍ୟରେ ପାର୍ଥକ୍ୟ ବା ଅନ୍ତର ସର୍ବଦା 2 ହେବ। ପିଲେ, ବୁଝିପାରିଲ? ଦୁଇଟି ପାଖାପାଖି ଅଯୁଗ୍ମ ସଂଖ୍ୟା ମଧ୍ୟରେ ପାର୍ଥକ୍ୟ କେତେ? ପିଲେ, ଦୁଇଟି ପାଖାପାଖି ଅଯୁଗ୍ମ ସଂଖ୍ୟା ମଧ୍ୟରେ ପାର୍ଥକ୍ୟ କେତେ ହେବ ତାହା ପରୀକ୍ଷା କରି ଦେଖିବା। ଦେଖ, 1, 2, 3, 4, 5, 6, 7, 8, 9, 10। ଆଙ୍କ ମଧ୍ୟରେ ପାଖାପାଖି ଅଯୁଗ୍ମ କିଏ? 1 ଆଉ 3। ଆଉ ହେଇପାରିବ କିଏ ନା 3 ଆଉ 5, 5 7, 7 9 ମଧ୍ୟ ହେଇପାରିବ। ତେଣୁ ଆଙ୍କ ଭିତରେ ଅନ୍ତର ମାନେ କ'ଣ? ପାର୍ଥକ୍ୟ। 3ରୁ 1 ଫେଡ଼ ପିଲେ କେତେ? 2। ସେଇଭଳି 5ରୁ 3 ଫେଡ଼ କେତେ ହେବ ନା 2। 7ରୁ 5 ଗଲେ ମଧ୍ୟ 2। ତେଣୁ ପାଖାପାଖି ଦୁଇଟି ଅଯୁଗ୍ମ ସଂଖ୍ୟା ମଧ୍ୟରେ ମଧ୍ୟ ଅନ୍ତର ମଧ୍ୟ 2। ଠିକ୍ ଅଛି ପିଲେ, ବୁଝିପାରିଲ? ଯୁଗ୍ମ ସଂଖ୍ୟାମାନଙ୍କର ଏକକ ଘରେ କେଉଁ କେଉଁ ଅଙ୍କ ଥିବାର ଲକ୍ଷ୍ୟ କରୁଛ? ପିଲାମାନେ ଦେଖ ତ, ଦେଖ, ଗ ନମ୍ବର ପ୍ରଶ୍ନ ଦେଇଛି, ଯୁଗ୍ମ ସଂଖ୍ୟାର ଏକକ ଘରେ କେଉଁ କେଉଁ ଅଙ୍କ ଥିବାର ଲକ୍ଷ୍ୟ କରୁଛ? ପିଲାମାନେ ଦେଖ, ଆମେ ଏଇ ଯେଉଁ କୋଠରୀରେ କରିଥିଲେ ଯୁଗ୍ମ ସଂଖ୍ୟା କିଏ କିଏ? 2, 4, 6, 8, 10। 10ର ଏକକ ଘରେ କିଏ ଅଛି? 0। ଇଏ ବି ସବୁ ଏକକ, 2, 4, 6, 8, 10। ତାପରେ ଦେଖ 12। 12ରେ କ'ଣ ଆସିଲା ଏକକ ଘରେ ନା 2। 14 କ'ଣ ଆସିଲା? 4। 15, ସରି, 16 କ'ଣ ଆସିଲା? 6। 18 କ'ଣ ଆସିଲା? 8। 20 କ'ଣ ଆସିଲା? 0। ତାମାନେ 0, 2, 4, 6, 8। ଦେଖ ପିଲା, ସେମିତି 22ରେ 2, 24ରେ 4, 26ରେ 6, 28ରେ 8, 30ରେ 0। 32ରେ 2, 34ରେ 4, 36ରେ 6, 38ରେ 8, 40ରେ 0। ତେଣୁ ଯୁଗ୍ମ ସଂଖ୍ୟାର ଏକକ ଘରେ ଆମେ ଦେଖୁଛେ 0, 2, 4, 6, 8। ତାହେଲେ ସେ କ'ଣ ପଚାରିଛି ନା ଯୁଗ୍ମ ସଂଖ୍ୟାର ଏକକ ଘରେ କେଉଁ କେଉଁ ଅଙ୍କ ଥିବାର ଲକ୍ଷ୍ୟ କରୁଛ ନା 0, 2, 4, 6, 8। ଅଯୁଗ୍ମ ସଂଖ୍ୟାମାନଙ୍କର ଏକକ ଘରେ କେଉଁ କେଉଁ ଅଙ୍କ ଥିବାର ଲକ୍ଷ୍ୟ କରୁଛ? ପିଲେ ଏଠି ଦେଖ, ଏଇ କୋଠରୀକି ଦେଖ, ଅଯୁଗ୍ମ କିଏ? 1, 3, 5, 8, ସରି ପିଲେ, ସରି ପିଲେ, 7, 9। ଠିକ୍ ଅଛି। ସେମିତି ଦେଖ, ଏକ ଘରେ 1 ଦେଖୁଛ, ଏଠି 3, ଏଠି 5, ଏଠି 7, ଏଠି 9। 1, 3, 5, 7, 9। 1, 3, 5, 7, 9। ମାନେ ଏକ ଘରେ କ'ଣ ଦେଖୁଛେ? 1, 3, 5, 7, 9। ଠିକ୍ ଅଛି। ତାହେଲେ ଏଠି ଲେଖିବ, ଅଯୁଗ୍ମ ସଂଖ୍ୟାର ଏକକ ଘରେ କେଉଁ ଅଙ୍କ ଲକ୍ଷ୍ୟ କରୁଛ ନା 1, 3, 5, 7 ଆଉ 9। ଠିକ୍ ଅଛି। ତାପରେ କ'ଣ ଦେଇଛି ଦେଖ, କୌଣସି ସଂଖ୍ୟାର ଏକକ ଘର ଅଙ୍କକୁ ଦେଖି ତାହା ଯୁଗ୍ମ କି ଅଯୁଗ୍ମ ସଂଖ୍ୟା ହେବ ତାହା ଜାଣି ହୁଏ। ଦେଖ ପିଲେ, ଏକକ ଘର ଦେଖିବ, ଲେଖା ହେଇଛି 12, ଏକକ ଘର କିଏ? 2। ତେଣୁ 12ଟା ଏକକ ଘର ଯେହେତୁ 2 ଅଛି, ତେଣୁ 12 ଏକ ଯୁଗ୍ମ ସଂଖ୍ୟା। ତେଣୁ ଏକକ ଘର ଦେଖି ସଂଖ୍ୟାଟି ଯୁଗ୍ମ କି ଅଯୁଗ୍ମ ହେବ ତାହା ଜାଣିହେବ। ଦେଖୁନ ପିଲେ, ମୁଁ ଗୋଟେ ନେଲି ଏଠି 14, ଆଉ ଗୋଟେ ନେଇଛି ଏଠି 17। ଆର ଏକ ଘରେ 4, ତେଣୁ ଏହା ଯୁଗ୍ମ, ଆଉ ଏକ ଘରେ 7, ତେଣୁ ଏହା ଅଯୁଗ୍ମ। ବୁଝି ହେଉଛି? ଦେଖ, ପରୀକ୍ଷା କରି ଦେଖ, ଯେକୌଣସି ଦୁଇଟି ଯୁଗ୍ମ ସଂଖ୍ୟାର ଯୋଗଫଳ ଯୁଗ୍ମ କି ଅଯୁଗ୍ମ ସଂଖ୍ୟା ହେବ। ପିଲାମାନେ, ଯେକୌଣସି ଦୁଇଟି ଯୁଗ୍ମ ସଂଖ୍ୟାର ଯୋଗଫଳ, ଯୁଗ୍ମ ସଂଖ୍ୟା ନେବା 2, ଆମେ ଜାଣିଛେ 2, 4, 6, 8, ଦୁଇଟି ଯୁଗ୍ମ ସଂଖ୍ୟାର ଯୋଗଫଳ। ଦେଖ, 2 ଆଉ 4 ମିଶାଇଲେ କେତେ ହେବ? 6 ହେବ। 6 4 ମିଶିଲେ 10 ହେବ। 8 6 ମିଶିଲେ 14 ହେବ। ଖାଲି ଏତିକି ନୁହେଁ, ଧର ମୁଁ ଲେଖିବି 4 8 ମିଶାଇଲେ କେତେ ହେବ? 12 ହେବ। ତାମାନେ 12ଟା ଗୋଟେ କ'ଣ? ଯୁଗ୍ମ। 2ରେ 4 ମିଶିଲା କେତେ ହେଲା? 6। 6ଟା ଗୋଟେ କ'ଣ? ଯୁଗ୍ମ। 4ରେ 6 ମିଶାଇଲି କେତେ ହେଲା? 10। 10ଟା ଗୋଟେ କ'ଣ? ଯୁଗ୍ମ। ତେଣୁ ଯେକୌଣସି ଦୁଇଟି ଯୁଗ୍ମ ସଂଖ୍ୟାର ଯୋଗଫଳ କ'ଣ ହେବ ନା ଯୁଗ୍ମ ହେବ। ବୁଝି ହେଉଛି? ଏବେ ଯିବା ଖ ନମ୍ବର। ଦୁଇଟି ଅଯୁଗ୍ମ ସଂଖ୍ୟା ନେଇ ସେମାନଙ୍କ ଯୋଗଫଳ କେଉଁ ପ୍ରକାରର ସଂଖ୍ୟା ହେଉଛି ଲେଖ। ଅଯୁଗ୍ମ ସଂଖ୍ୟା ପିଲେ 1 ଆଉ ଗୋଟେ 3 ମିଶିଲେ କେତେ ହେଉଛି? 4। ପିଲେ 1 କ'ଣ? ଅଯୁଗ୍ମ। 3 କ'ଣ? ଅଯୁଗ୍ମ। ମିଶିଗଲା ପରେ କ'ଣ ବାହାରିଲା? 4। 4ଟା କ'ଣ ନା ଯୁଗ୍ମ। ଦୁଇଟି ଅଯୁଗ୍ମ ସଂଖ୍ୟାକୁ ମିଶାଇଲେ ଯୁଗ୍ମ ବାହାରୁଛି। ଦେଖିବା ଆଉ ଗୋଟେ ପରୀକ୍ଷା କରିକି। 3ଟା କ'ଣ ପିଲେ? ଅଯୁଗ୍ମ। 5 କ'ଣ? ଅଯୁଗ୍ମ। 3 5 ମିଶିଲେ କେତେ ପିଲେ? 8। 8ଟା କ'ଣ ପିଲେ? 8ଟା ଯୁଗ୍ମ ସଂଖ୍ୟା। ବୁଝି ହେଉଛି ପିଲାମାନେ? ଜାଣିପାରିଲ? ତାହେଲେ ଦୁଇଟି ଅଯୁଗ୍ମ ସଂଖ୍ୟାର ଯୋଗଫଳ କ'ଣ ହେବ ନା ଯୁଗ୍ମ ସଂଖ୍ୟା ହେବ। ପିଲାମାନେ, ଅଭ୍ୟାସ କାର୍ଯ୍ୟ କରିବା ପୂର୍ବରୁ ଏ ଭିଡ଼ିଓଟି ନିଶ୍ଚିନ୍ତ ଦେଖିବ, ତୁମକୁ ହେଲ୍ପଫୁଲ୍ ହେବ। ଗୋଟିଏ ଯୁଗ୍ମ ସଂଖ୍ୟାରେ ଗୋଟିଏ ଅଯୁଗ୍ମ ସଂଖ୍ୟା ମିଶାଇଲେ ଯୋଗଫଳ ଯୁଗ୍ମ କି ଅଯୁଗ୍ମ ସଂଖ୍ୟା ହେବ। ଗୋଟିଏ ଯୁଗ୍ମ ସଂଖ୍ୟା ଧର 2 ଯୁକ୍ତ ଗୋଟିଏ ଅଯୁଗ୍ମ 3 ମିଶିଲେ କେତେ ହେଲା? 5। ଇଏ ହେଉଛି ଯୁଗ୍ମ, ଇଏ ହେଉଛି ଅଯୁଗ୍ମ, ମିଶିଲେ 5ଟା କ'ଣ? ଅଯୁଗ୍ମ। ତେଣୁ ଯୁଗ୍ମ ସଂଖ୍ୟା ଗୋଟେ ଅଯୁଗ୍ମ ସଂଖ୍ୟା ମିଶିଲେ ଗୋଟେ ଅଯୁଗ୍ମ ସଂଖ୍ୟା ବାହାରେ। ପୁଣି ଏକ୍ଜାମ୍ପଲ୍ ନେବା, 1 ଗୋଟେ ଅଯୁଗ୍ମ ଯୁକ୍ତ ଗୋଟେ ଯୁଗ୍ମ ଧରିବା 4, 4 1 5, 5ଟା ଅଯୁଗ୍ମ। ସେମିତି ଗୋଟେ ଯୁଗ୍ମ ଧର 2 ଯୁକ୍ତ ଅଯୁଗ୍ମ ଧର ଗୋଟେ 7, ମିଶିଲେ କେତେ ହେଲା? ଯୁଗ୍ମ ଯୁକ୍ତ ଅଯୁଗ୍ମ, 2 7 ମିଶିଲେ 9 ହେଲା ଅଯୁଗ୍ମ। ତେଣୁ ଗୋଟିଏ ଅଯୁଗ୍ମ ସଂଖ୍ୟା ଯେମିତି ଲେଖିପାର ପିଲେ, ଅଯୁଗ୍ମ ଯୁକ୍ତ ଯୁଗ୍ମ ତାହା କ'ଣ ହେବ? ଅଯୁଗ୍ମ ହେବ। ପିଲାମାନେ ଦେଖ, ଏଇଟା ଅଯୁଗ୍ମ ଯୁକ୍ତ ଯୁଗ୍ମ ନ ଲେଖିକି ଯୁଗ୍ମ ଯୁକ୍ତ ଅଯୁଗ୍ମ ଲେଖିଲେ ମଧ୍ୟ ସେଇ ଅଯୁଗ୍ମ ହେବ। ବୁଝିପାରିଲ ନା ନାହିଁ? ଠିକ୍ ଅଛି, ବୁଝିପାରିଲ? ଏବେ ଯିବା ତଳ ପ୍ରଶ୍ନମାନଙ୍କର ଉତ୍ତର ଲେଖ। 50ରୁ ଅଧିକ 70ରୁ କମ୍ ହେଉଥିବା 5ଟି ଯୁଗ୍ମ ସଂଖ୍ୟା ଲେଖ। 50ରୁ ଅଧିକ ଆମେ କହିଲେ ଯୁଗ୍ମ ସଂଖ୍ୟା, ଯୁଗ୍ମ ସଂଖ୍ୟାର ଏକ ଘରେ କ'ଣ ଥିବ? 0 ଥିବ, 2 ଥିବ, 4 ଥିବ, 6 ଥିବ, 8 ଥିବ। 50ରୁ ଅଧିକ, ତାହେଲେ 50 ତ ଯିବ ନାହିଁ। 50ରୁ ଅଧିକ 52, 54, 56, 58, ଆଉ କ'ଣ ହେଇପାରିବ ପିଲେ? 60, 62, 64, 66, 68। କାହିଁକିନା 70ରୁ କମ୍, ତାମାନେ ଏଇ ସଂଖ୍ୟା ମଧ୍ୟରୁ ତୁମେ ଯେକୌଣସି 5ଟି ସଂଖ୍ୟା ଲେଖିପାରିବ। ବୁଝି ହେଉଛି? ଏବେ ଯିବା ଖ ନମ୍ବରକୁ। ଦୁଇଟି 3 ଅଙ୍କ ବିଶିଷ୍ଟ ଅଯୁଗ୍ମ ସଂଖ୍ୟା ଲେଖ। 3ଟା ଅଙ୍କ ପିଲେ ଥିବ। ଠିକ୍ ଅଛି, 1, 10, 100। ପୁଣି କ'ଣ ହେଇଥିବ? 3 ଅଙ୍କ ବିଶିଷ୍ଟ ହେଇଥିବ ଆଉ ଅଯୁଗ୍ମ।
ପ୍ରତ୍ୟେକ ସଂଖ୍ୟାର ଦଶକ ଘର ଅଙ୍କ 5, ଏଇ ଘର ଅଙ୍କ 5, ଦୁଇଟା ସଂଖ୍ୟା ଲେଖିବା 5, ଆଉ ସେ ଅଯୁଗ୍ମ ହେଇଥିବ। 9 ଆଉ 3 ଲେଖି ଏଠି ତୁମେ ଯାହା ଲେଖିପାର, 1 2, ଯଦି ଏଠି ଚାହିଁବ ଏଠି ତୁମେ ଯାହା ଲେଖିପାରିବ, ମାନେ ଶୂନକୁ ଛାଡ଼ି 1ରୁ 9 ପର୍ଯ୍ୟନ୍ତ ଯାହା ଲେଖିପାରିବ। କିନ୍ତୁ ଏଠି ଅଯୁଗ୍ମ 3 ହେଇପାରେ, 9 ହେଇପାରେ, 3 ହେଇପାରେ, 5 ହେଇପାରେ, 7 ହେଇପାରେ, ନାଇଁ କି? ଏଠି ତୁମେମାନେ 1 ହେଇପାରେ, ଏଇ ସଂଖ୍ୟା ଗୁଡ଼ିକ ରଖିବ। ତେଣୁ ସଂଖ୍ୟା ଦୁଇଟା ମୁଁ ଲେଖିଦେଲି, ପିଲେ ବୁଝି ହେଉଛି? ତାପରେ ପଚାରିଛି ଚାରୋଟି 3 ଅଙ୍କ ବିଶିଷ୍ଟ ଯୁଗ୍ମ ସଂଖ୍ୟା ଲେଖ। ଚାରୋଟି 3 ଅଙ୍କ ବିଶିଷ୍ଟ ଯୁଗ୍ମ ସଂଖ୍ୟା ଚାରିଟା ଲେଖିବା, ଠିକ୍ ଅଛି? ଯେପରିକି ପ୍ରତ୍ୟେକ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 7 ହେବ, ଯୁଗ୍ମ ହେଇଥିବେ, ଠିକ୍ ଅଛି ପିଲେ? ମୁଁ ଲେଖିଲି 250, ତାକୁ ଓଲଟେଇକି ଲେଖିଦେବି 502। ଦେଖ ପିଲେ, 2ରେ 5 ମିଶିଲେ 7, 0 ମିଶିଲେ ସେଇ 7। ଏଠି ସେଇ 5 ଯୁକ୍ତ 2 7 ଯୁକ୍ତ 0 7। ଠିକ୍ ଅଛି ପିଲେମାନେ, ମୁଁ ଲେଖିଦେବି। ଦେଖ ପିଲେ, 106, 106, 1 ଯୁକ୍ତ 0 ଯୁକ୍ତ 6, 6 1 7। ଏଇଟା ତୁମେମାନେ ମୋତେ କମେଣ୍ଟରେ ଜଣେଇବ, ଦେଖିବା ତୁମେମାନେ କେତେ ବୁଝିଛ ପିଲାମାନେ। ଠିକ୍ ଅଛି, ଯଦି ନ କରିପାରିବ ତାହେଲେ ମୁଁ କରିଦେବି। ତାର ପରବର୍ତ୍ତୀ ଭିଡ଼ିଓରେ ଆମେ ଅଭ୍ୟାସ କାର୍ଯ୍ୟ କରିବା। ପିଲାମାନେ, ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। ରହୁଛି, ଧନ୍ୟବାଦ।